ଶୀତ୍ ଲାଗୁଛେ ରେ, ମୋର୍ ଦେହେ ମୁହଁ ତ ଥରି ଯାଉଛେ। ଯେତେ କନ୍ଥା ପଟା ଉଢ଼ିଲେ ବି ବଡ଼ା ଶୀତ୍ ଲାଗୁଛେ। ଯାଏସିଁ ଉମ୍ଭେଇ ପାଟୁଲ୍ ଟିକେ ସଜ୍ କର୍ମି। ଏ ବୁଢ଼ୀ, ଆନ୍ ତ ରେ ସେ ମୋର୍ ଉମ୍ଭେଇ ପାଟୁଲ୍ ଗୁଟେ, ଆରୁ ବାରି ଆଡ଼ୁ ଝାଣ୍ଟି ଦି ଖଣ୍ଡ ଆନ୍, ଉମ୍ଭେଇ ପାଟୁଲ୍ ଟିକେ କର୍ମି। ଆଏଜ୍ ବଡ଼ା ତେଲ୍ ଶୀତ୍ ଲାଗୁଛେ ବୋ। ଆନ୍ଲୁ? ଆନ୍, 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 ଇନ ଥୁ, ଆନ୍, ଯିଏ ଟିକେ ପହଁତାସି। ଶଲା ଝାଣ୍ଟି ବଏଲେ ହେଲେ ବଡ଼ା ବରକସ୍ ଲାଗୁଛେ ରେ। ସେ ନଲାଟା ଯେ ରେ। ଶଲା କୁହୁଲି ମରୁଛେ ରେ, କଞ୍ଚା କାଠ ଯେ ଟିକେ କୁହୁଲି ଯାଉଛେ। ଅନ୍ କରି ଟିକେ ଫୁକ୍ସି ତ। ହଁ, ଜଲ୍ଲା ଇହାଦେ। ହେ ଲାଗଲା ରେ ବୁଆ, ଦେହେ ମୋର୍ ଥରି ଯାଉଥିଲା। ଯିଏ ଟିକେ ଜଲ୍ଲା କି ହେ ଲାଗଲା।
ଏ, ଚାଲ୍, ଅଜାକେ କଥାନିଟେ କହି ବଲମା।
ହଁ।
ଜୁଏ ତାପି ତାପି ଶୁନମା।
ହଁ। ଏ, ଇନ ବସ୍, ଇନ ବସ୍।
ଏ ସଲେ, ଇନ କଲେ କଲେ ବସ। ଜୁଏ ପାସେ କାଁଜେ ଉତ୍ପାତ ହଉଛ ରେ? ଜୁଏ ଜୁଆ ଲେଛେଇ ହେଲେ କେନ୍ତା ହେବା? ବସ, କଲେ କଲେ ବସ।
ଅଜା, କଥାନି ଗୁଟେ କହ। କହ, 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 କଥାନି ଗୁଟେ କହ।
ହଏ ରେ, କଥାନି କଥାନି ହଉଛ ଯେ, କଲେ କଲେ ବସଲେ ଜୁଏ ତାପଲେ ନାଇଁ ହୁଏ? କଥା ନି ଶୁନୁଛନ୍ ସଲେ।
ନାଇଁ, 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 ଗୁଟେ କହ, ଯେନ୍ତା କଲେ ବି ହଉ।
ହଏ ରେ, କହୁଛେଁ ତ, ବସ କଲେ କଲେ। ଶୁନବ ତ କଥାନି?
ହଁ।
ହଁ, ଠିକ୍ ଅଛେ। ଶୁନ ଯେ, ଏକା ଗୁଟେ କଥା, ମୁଇଁ କଥାନି କହେଲେ ତମେ ହୁଙ୍କା ଦବ ତ?
ହଁ।
ହଁ, ଠିକ୍ ଅଛେ। ହେନ୍ତା ବେଲେ ବସ, ମୁଇଁ କଥାନି କହୁଛେଁ, ଶୁନ।
ହଁ।
କାଣା ହେଲା, ଏକ ସହରେ ରଜା ରାନୀ ଦୁଇଟା ଥିଲେ।
ହଁ।
ହୁଙ୍କା ଦିଅନ୍ ରେ।
ହଁ।
ଝୁମରୁଛ କେଁ ଏତ୍କି ବେଲୁ?
ନାଇଁ।
ହଁ, ଆଉ କାଁ ସେ ହସୁଛନ୍, କଥା କଥା ଶୁନ। ଏକ ସହରେ ରଜା ରାନୀ ଦୁଇଟା ଥିଲେ।
ହଁ।
ସେ ରଜା ରାନୀର୍ ଛୁଆ ପିଲା ନେଇ ଥାଇ।
ହଁ।
ରାନୀ ବାଞ୍ଝେନ୍।
ହଁ।
ଯେ ସେ ଛୁଆ ପିଲା ଲାଗି ସବୁବେଲେ ମନ ଦୁଃଖ କରିଥାଏ।
ହଁ।
ଡାକ୍ତର, କବିରାଜ, ବଇଦ, ଗୁନିଆ କେତେ କଲା, ହେଲେ ବିଚରିର୍ ଗର୍ଭେ ଛୁଆଟେ ନାଇଁ ହେଲା।
ହଁ।
ତ ଦିନେ ରଜାକେ ବଏଲା, ହଏ ଗୋ ରଜା, ଆମର୍ ତ ଛୁଆ ପିଲା ନାଇଁନ, ତମେ ଅଏନ୍ ପଣ୍ଡିତ୍ ଗୁଟେକେ ଡାକି ଆନଲେ ଆମେ ଟିକେ ଦେଖେଇ ନେଇ ବଲତା, ଆମର୍ ଛୁଆ ପିଲା ହେତା କି ନାଇଁ ହେତା ଯେ ବୋଲିକରି ବଏଲା।
ହଁ।
ରଜା ବି ତାର୍ କଥାକେ ଶୁନଲା ଆରୁ ହଁ ବଏଲା, ଯାଉଛେଁ, ବନେ ପଣ୍ଡିତ୍ ଗୁଟେକେ ଡାକି ଆନମି ବଏଲା।
ହଁ।
ତେହେରୁ ମନ୍ତ୍ରୀକେ କହେଲା, ହଏ ହୋ ମନ୍ତ୍ରୀ, ଯ ତ ତମେ ବନେ ପଣ୍ଡିତ୍ ଗୁଟେକେ ଡାକି ଆନବ, ଟିକେ ଦେଖେଇ ବଲମା ବଏଲା।
ହଁ।
ତେହେରୁ ମନ୍ତ୍ରୀ ଯାଇକରି ଗୁଟେ ପଣ୍ଡିତ୍ ଗୁଟେକେ ଡାକି ଆନଲା।
ହଁ।
ପଣ୍ଡିତ୍ ତେହେରୁ ଆଏଲା, ଆଏଲା କି ଜୁହାର ମହାରାଜ ବଏଲା।
ହଁ।
ତେହେରୁ ରଜା ବୋଇଲେ, ବସ ବସ ପଣ୍ଡିତ, ତମେ ଆଏଲ, ବସ ବୋଲିକରି କହେଲା।
ହଁ।
ପଣ୍ଡିତ ବଏଲା, କାଏଁ ହେଲା ଯେ ମତେ ଡକେଇ ପଠାଲ ମହାରାଜା, କହ ତ ବଏଲା। ତେହେରୁ ପଣ୍ଡିତ ବଏଲା, ଦେଖ ତ ହୋ ପଣ୍ଡିତ, ଆମର୍ ଭାଗ୍ୟେ ଛୁଆ ପିଲା ତ ଗୁଟେ ନାଇଁ ହେବାର୍। ଏଦେ ବିହା ହେବାର୍ 30 ବଛର୍ ହେଲାନ। ତ ଦେଖ ତ ରାଣୀକେ ଛୁଆ ପିଲା ହେବା କି ନାଇଁ ହେବା ଯେ ଟିକେ ଦେଖ, ଅନ୍ କରି ତମର୍ ପୁଥି ପାଞ୍ଜି ଦେଖ ବଏଲା।
ହଁ।
ପଣ୍ଡିତ ତେହେରୁ ବଏଲା, ଖୋ, ଇ କଥାକେ ତମେ ଚିନ୍ତା କରୁଛ?
ରହ, ମୁଇଁ ଦେଖୁଛେଁ ପୁଥି ପାଞ୍ଜି ଆରୁ କହେମି ଛୁଆ ପିଲା ହେବା କି ନାଇଁ ହେବା ଯେ ବୋଇଲା।
ହଁ।
ତେହେରୁ ପଣ୍ଡିତ ତାର୍ ହିସାବ କିତାବ କଲା। ବୃଷ, ମେଷ, ମୀନ, କୁମ୍ଭ କରି କରି ଦେଖଲା ଯେ ତେହେରୁ ରଜାକେ ବୋଇଲା, ଶୁନ ତ ରଜା, ତମର୍ ରାନୀର୍ ଗର୍ଭେ ତ ଛୁଆ ପିଲା ନେଇ ନ ହୋ ବୋଇଲା। ହୁଙ୍କାର ଦିଅ ନ ରେ, ସତେ ଶୋଇ ପଡୁଛନ କେଁ? କଥା ନି କହ, କଥା ନି କହ ବଲସ, ଶୋଇଛ କଲେ କଲେ। ହୁଙ୍କାର ଦିଅ।
ହଁ।
ହଁ, ତେହେରୁ ପଣ୍ଡିତ ବୋଇଲା, ଗୁଟେ କବାର୍ କରବ ବେଲେ ହେବା ମହାରାଜ ଛୁଆ ପିଲା ବୋଇଲା।
ହଁ।
ମହାରାଜା ବୋଇଲା, କେଁ କଥା କହ ପଣ୍ଡିତ, ତମେ ଯେଁ କଥା ବୋଲବ ଆମେ କର୍ମୁ ବୋଇଲା।
ହଁ।
ତ ତମେ ଗାଁ ମୁଡ଼ସାନ ଗୁଟେ ବନ୍ଧ ଗୁଟେ କୁଡ଼ାବ ବୋଇଲା।
ହଁ।
ବନ୍ଧ ଗୁଟେ କୁଡ଼ାବ ଯେ ସେନ ଗାଁ ଯାକି ସଭେ ଗାଧଲେ ତମର୍ ପାପଟା କଟବା ଆଉ ରାନୀକେ ଛୁଆ ପିଲା ହେବା ବୋଇଲା।
ହଁ।
ତେହେରୁ ରଜା ହଁ ବୋଇଲେ। ଆର ଦିନ ଦିଗିରା ପିଟିଲେ ଗାଁନ।
ହଁ।
ଆମର୍ ରାଜ୍ୟ ଗାଁ ମୁର୍ସାନ ବନ୍ଧ କୁଡ଼ାମା, ସଭେ ଗୋଏଡ଼ ଗଇଁତି ଧରି କରି ଯିବ ବନ୍ଧ କୁଡ଼ି ହୋ ବୋଲି କରି ଦିଗିରା ପିଟିଲା।
ହଁ।
ବନ୍ଧ ତେହେରୁ କୁଡ଼ା ହେଲା।
ହଁ।
ସଭେ ଲାଗି କରି ବନ୍ଧ କୁଡ଼ୁଥିଲେ। ଦିନେ ରାନୀ ବୋଇଲା, ଯଉଁ ନିଜକୁ ଆମର୍ ବନ୍ଧ ତ କୁଡ଼ୁଛନ୍, କେନ୍ତା କୁଡ଼ୁଛନ୍ ଯେ ଦେଖମା ବୋଇଲା।
ହଁ।
ତେହେରୁ ରଜା ରାନୀ ଦୁହିଟା ଘୋଡ଼ା ଥିନ୍ ବସିକରି ଗଲେ।
ହଁ।
ଭାରେ ବୁଲି ବୁଲି ଦେଖୁଥିଲେ।
ହଁ।
ଥାନେ ନ କାଣା ହେଇଛେ, ଗୁଟେ ଗଛଟେ ଅଛେ ଆଉ ସେ ଗଛ ତଲେ ସାପ୍ ବାଗିର୍ ଗୁଟେ ଲମିଛେ।
ହଁ।
ତେହେରୁ ରାନୀ ବୋଇଲା, ଇଟା କାଣା ଗୋ ରଜା ସାପ୍ ବାଗିର୍ ଲମିଛେ ଯେ ବୋଇଲା।
ହଁ।
ତେହେରୁ ରଜା ବୋଇଲା, ଇଟା କିଛି ନୁହେଁ ସେ ରେ ବେଡ଼ି, ସାପ୍ ସୁପା ନୁହେଁ ସେ, ଇଟା ହଉଛେ ଇ ଗଛ ଚେର, ଆରେ ଯେନ୍ ମାନେ କଥା ନି ଶୁନିକରି ହୁଙ୍କା ଦଉଛନ୍ ତାକର୍ ମୁହେଁ ଛେର ବୋଇଲା।
ଶଳା ବୁଢ଼ା ଠକି ଦେଲା।
ଦେଖ ସଲେ, ମତେ ହେନ୍ତା ବୋଲିଛ ରେ।
ଶଲା ବୁଢ଼ା ଠକି ଦେଲା ରେ।
ଯ ସଲେ, ଖାଇ ପିଇ କରି ଶୋଇବ ଯ, ଯ ଯ ଯ, ଖାଇବ ଯ, ଶୋଇବ ନ ଯ, ଘରକେ ଯ।
କେଡ଼େ ମିଠା ଥିଲା ସେ ପୂର୍ବର ଭାବ। ସେ କଥାନି ଥିନ୍ କିଛି ଶିଖ୍ବାର୍କେ ମିଲୁ ନେଇ ମିଲୁ, ଯେନ୍ ଅଜା ନାତି ନାତେନ୍ମାନଙ୍କର୍ ସାଙ୍ଗେ ଯେନ୍ ଭାବ୍ ଟିକ ଥିଲା, ସେ ଭାବ୍ ଟିକ ଆଏଜ୍ ଆରୁ କାହିଁ ପାଏବ? କାହିଁ ଅଜା, କାହିଁ ନାତି ନାତେନ୍। ଅଜା ମରିଗଲେ ବି ସେ ନାତି ନାତେନର୍ ଭାବ୍ ପାଇ ନି ପାର୍ବାର୍। କାଏଁ ଯେ ବେଲେ ଇହାଦେ ଆଧୁନିକ୍ ଯୁଗ୍ ହେଇଗଲାନ। ଯାହାକେ ଦେଖ ମୋବାଇଲ୍ ଫୋନ୍ ଗୁଟେ ଧରିକରି ନିଜ ନିଜ ଜାଗାନ ରହିଯାଇଛନ୍। କିଏ ପାଠ୍ ପଢ଼ିକିରି ଫିର୍ଲେ କି ନିଜର୍ ମୋବାଇଲ୍ ଧରିକିରି ଯାଇ ଅଲଗା ଡେରା କରୁଛେ। ଅଜା କେନ୍ତା ହେଲା, କାଣା ହେଲା, ଭଲେ ଅଛେ କି ମନ୍ଦେ ଅଛେ, କିହେ ଆଉ ନି ପଚରାବାର୍ ନ। କି ଅଜା ବି ସେ ନାତି ନାତେନ୍କେ ଦେଖ୍ମି ବେଲେ ବି ଆରୁ ଦେଖି ନି ପାର୍ବାର୍ ନ। କଞ୍ଚା କାଠ୍ ଯେନ୍ତା ଉମ୍ହେଇ ନ ଲଗେଇଦେଲେ ନେଇ ଜଲିକରି ମସ୍ରି ମସ୍ରି କୁହୁଲୁଥିସି, ଏଜ୍ ବି ସେ ଅଜାଙ୍କର୍ ଜୀବନ୍ ବି ଏଜ୍ ହେନ୍ତା ସେ ଭାବ୍ ଟିକର୍ ଲାଗି, ସେ ମିଠା କଥା ପଦେ ଲାଗି, ନାତି ନାତେନ୍ର ସେ ଟୁଣର୍ ମିଠା କଥା ପଦେ ଲାଗି ସେମାନେ ବି ଉମ୍ଭେଇର୍ କାଠ୍ ବାଗିର୍ କୁହୁଲୁଛନ୍। ସେମାନେ ବି ସେ ସ୍ନେହ ଶ୍ରଦ୍ଧା ଭାବ୍ ଟିକେ ପେଇ ନି ପାର୍ବାର୍। ଇ ଉମ୍ଭେଇର୍ କନ୍ଦନା ଲେଖେଁ ଆଏଜ୍ ଭି ସେ ବୁଢ଼ା ବୁଢ଼ୀମାନଙ୍କର୍ ହୁରୁଦ୍ଟା କାନ୍ଦୁଛେ ଭାବ୍ ଟିକର୍ ଲାଗି, ମିଠା କଥା ପଦେ ଲାଗି।